Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ Sukanti Sahu, welcome back to our channel Bikash Sambalpuri blog. Friends, ଆପଣଙ୍କୁ ସମସ୍ତଙ୍କୁ ଫେର ଗୋଟିଏ ନ୍ୟୁ ଫ୍ରେଶ ବ୍ଲଗ କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଆପଣ ସମସ୍ତେ ଦେଖିପାରୁଥିବେ ମୁଁ ଏଇଟା ମ୍ୟାଗି ବନଉଛି ଆମର ବାବୁର ଲାଗି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଇଁ ଆଜକା ସକାଳୁ କିଛି ନା ବନେଇନ ଟିଫିନରେ, ଯେନ୍ ଆମେ ବନାସି ଉପମା, ଚପକେ, ଇଟିଲି, ରୁଟି କିଛି ନା ବନେଇନ। ଆଜକା ବ୍ରେଡ୍ ଥିଲା, ତ ଆମେ ସମସ୍ତେ ବ୍ରେଡ୍ ଆଉ ଚାହା ଖାଇନେଲୁ। ବାବୁ ଆମର ବ୍ରେଡ୍ ଚାହା ସଙ୍ଗେ ଖାଇବାକେ ପସନ୍ଦ ନ କରେ, ତାହାକେ ସସ୍ ଦରକାର। ତ ସସ୍ ଆଜକା ସରିଯାଇଛି, ତ ସେଥିଲାଗି ତାହେଲେ ବି ମ୍ୟାଗି ବନେଇ ଅଛେ, ମ୍ୟାଗି ଖାଇବା। ଆଉ ମୋର ସୁନା ପୁଅ କିନି ଫ୍ରେଣ୍ଡସ୍ ପଢି ଯାଇଛେ ଟ୍ୟୁସନ, ପଢିକିନା ଆସବା ତାଲି ଏହାନେ ଆସିଲେ ଖାଇବା, ତ ସେଥିଲାଗି ତାଲେ ଲାଗି ମୁଇଁ ଟିକେ ଲେଟ୍ରେ ବନେଇ ନଉଛେ। ବାକି ବ୍ରେଡ୍ ଗୁଟେ ଯୁଡେ ଖାଇକି ଯାଇଛେ ସିଏ, ଆଉ ଆସିଲେ ଏଇଟା ଖାଇବା। ଆଉ ତାହେଲେ ସେଥିଲାଗି ମୁଇଁ ବନଉଛେ ମ୍ୟାଗି। ଆଉ ଆପଣ ସମସ୍ତେ କହିବେ କେନ୍ତା ହେଇଛନ୍ ଯେ, I Hope ଆପଣ ସମସ୍ତେ ଭଲ ହେଇଥିବେ। ଆମେ ତ ସମସ୍ତେ ବହୁତ ଭଲ ହେଇଛୁଁ। ଆଉ ଫ୍ରେଣ୍ଡ, ଆପଣ ସମସ୍ତେ ନେକ୍ସଟ ବ୍ଲଗରେ ଦେଖିଛନ୍, ଯେନ୍ଟା ବି ମନିକି କମେଣ୍ଟସ ହେଇଥିଲା ସେ ସବୁ ରିପ୍ଲାଏ ମୁଇଁ କହିଥିଲି। ତ ସମସ୍ତଙ୍କୁ ସରି, ଯେନ୍ମାନଙ୍କୁ ବି ଖରାପ ଲାଗିଛି। ମୁଇଁ କାହାରିକର ମନେ ହେନ୍ତା କଷ୍ଟ ଦେବାର ଲାଗି ଭିଡ଼ିଓ ନାଇଁ ବନେଇ, ଆପଣଙ୍କ ସମସ୍ତଙ୍କର ଭଲ ପାଇବା ପାଇବାର ଲାଗି ମୁଇଁ ଭିଡ଼ିଓ ବନେଇଥିଲି। ଆଉ ହେନ୍ତା ଯଦି କାହାକେ ବି କଷ୍ଟ ହେଇଛେ ବେଲେ ସରି, ଫେନ୍ ପାଇ ଆପଣଙ୍କୁ ସମସ୍ତଙ୍କୁ ମୁଇଁ ସରି କହୁଛେଁ। ହେନ୍ତା ଆମେ କିଛି ନାଇଁ କହି। ବାକି କିନି ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ନାଇଁ କହି, ଯେନ୍ କି ଯେ କି ମତେ ଆଜକା କମେଣ୍ଟସ କରିଥିଲେ, ମତେ ପଢଲେ ଟିକେ ମତେ ନାଇଁ ଭଲ ଲାଗଲା, ବାକି ସେଥିର୍ଲାଗି ମୁଇଁ ଭିଡ଼ିଓ ଫେନ୍ ପାଇଲେ କହି ନଉଛେଁ। ଆପଣଙ୍କୁ ବି ନାଇଁ କହି, ଆପଣ ଯେନ୍ ଯେତେବେଲେ ବି ଭିଡ଼ିଓ ବନଉଛନ୍ ଫୁଲ୍ ମେକଅପ୍ରେ ବନଉଛନ୍ ବୋଲି କହିଥିଲେ, ଆପଣଙ୍କୁ ମୁଇଁ ନାଇଁ କହି। ଏ କଥାଟା ମୁଇଁ ଅନ୍ୟ ଲୋକ କହିଛେଁ, ଯେନ୍ ମାନେ କି ମତେ କହିଛନ୍ କି ଏନ୍ତା ସେନ୍ତା କରୁଛେ, ଭିଡ଼ିଓ ବନଉଛେ, କାଣା କରୁଛେ ବୋଲିକିରି। ଆପଣଙ୍କୁ ବି କେତେବେଲେ ବି ନାଇଁ କହି। ଆପଣଙ୍କୁ ସମସ୍ତଙ୍କୁ ତ ବି thank you କହୁଛେଁ, ଯେନ୍ ମାନେ ବି ମତେ କମେଣ୍ଟସ କରୁଛନ୍ ସେମାନଙ୍କୁ ସମସ୍ତଙ୍କୁ ବହୁତ ସାରା thank you. ଆଉ ମୁଇଁ ତ ସବୁଦିନ କହେସି, କମେଣ୍ଟ ନିଶ୍ଚୟ କରିବେ, ଭଲ ହଉ ଅସାର ହଉ, ଆପଣଙ୍କୁ ଭଲ ଲାଗିଲେ ଭଲ ହଉଛି ବୋଲି କହିବେ, ଖରାପ ଲାଗିଲେ ଖରାପ ଲାଗୁଛି ବୋଲି କହିବେ। ବାକି ମୁଇଁ ଆପଣଙ୍କୁ ନା କହି, ମତେ କମେଣ୍ଟସ କରିଥିଲେ କି ଯେତେବେଳେ ଭିଡ଼ିଓ ବନଉଛ ଖାଲି ଫୁଲ୍ ମେକଅପ୍ରେ ବନଉଛ ବୋଲିକି, ତ ଆପଣଙ୍କୁ ବି ନା କହି, ତ ସେଥିଲାଗି ମାଫ କରିବେ, ଆପଣଙ୍କୁ ମୁଇଁ ବିଲକୁଲ ବି ନା କହି ସେ କଥା, ଆଉ ମନ ଦୁଃଖ ନା କରିବେ, ମୁଇଁ ବିଲକୁଲ ଆପଣଙ୍କୁ ନା କହି। ମୁଇଁ ରିପ୍ଲାଏ ବି କହିସାରିଛେ କମେଣ୍ଟସରେ, ବାକି ମୁଇଁ ଆପଣଙ୍କୁ ବିଲକୁଲ ବି ନା କହି। ମୁଇଁ ତ thank you କହିଛେ, ଆଉ ମତେ ଖୁସ ଲାଗ୍ସି। ମୁଇଁ କେବେ ବି କାହାକେ ରାଗ ନା ହୁଏ, ମତେ ଯେନ୍ ମାନେ ବି କମେଣ୍ଟସ କରସନ୍। ବାକି ଆପଣଙ୍କୁ ଏତ୍କି ବି ରିକ୍ୱେଷ୍ଟ କରବାକେ ଚାହିଁବି ଯେ ଆପଣମାନେ ବି ବୁଝବେ ଆଉ ତାପରେ କମେଣ୍ଟସ କରିବେ, ଯେନ୍ତାକି ମତେ ବି କଷ୍ଟ ନାଇଁ ଲାଗ୍ବା ମନ ଭିତରେ। କାହିଁକି ନା ଫ୍ରେଣ୍ଡସ୍, ମୁଇଁ ୟୁଟ୍ୟୁବରେ ଚ୍ୟାନେଲଟେ ଖୋଲବାର ରିଜନ୍ ହଉଛେ ମୁଇଁ ଟିକେ ଖୁସି ପାଇବାର୍ ଲାଗି ଖୋଲିଛେଁ, ବାକି କିଛି ଦୁଃଖ ପାଇବାର ଆଶାରେ ନାଇଁ ଖୋଲି। ଆପଣଙ୍କ ସମସ୍ତଙ୍କର ସପୋର୍ଟ ପାଇବାର୍ ଲାଗି ଚାହୁଁଛେ, ଆପଣଙ୍କ ସମସ୍ତଙ୍କର ଭଲ ପାଇବାର ଲାଗି ଚାହିଁକିରି ମୁଇଁ ଆଜକା ୟୁଟ୍ୟୁବ ଦୁନିଆକେ ଆଇଛେଁ, ସୋସିଆଲ ମିଡିଆରେ ଆଇଛେଁ। ତ ଫ୍ରେଣ୍ଡସ୍, ଇଟା ନ କହିବାକେ ମୁଇଁ ଚାହୁଁଥିଲି। ତ ଫେନ୍ ପାରେ ସରି କହୁଛେ ଆପଣଙ୍କୁ, ଯଦି କଷ୍ଟ ଲାଗିଥିବା ବେଲେ ମୁଇଁ ବିଲକୁଲ ବି ଆପଣଙ୍କୁ ନା କହି। ମତେ ଯେ କହିଛନ୍ ମୁଇଁ ତାହାକୁ କହିଛେଁ, ଆପଣଙ୍କୁ ବିଲକୁଲ ବି ନା କହି। ବାକି କିନି ଫ୍ରେଣ୍ଡସ୍, ମୁଇଁ ହେନ୍ତା କିଛି ବ୍ଲଗିଂ କରବା କି ହିଁ ନାଇଁ ଚାହେଁ, ହେନ୍ତା ଭିଡ଼ିଓ ମାନେ କିଛି ପକାବାର କି ହିଁ ନାଇଁ ଚାହେଁ, ଯେନ୍ତା କି କାହାକେ ଖରାପ ଲାଗ୍ବା କି କାର ମନ ଭିତରେ କଷ୍ଟ ଲାଗ୍ବା ବୋଲିକିରି। ମୋର୍ ଲାଇଫ୍ରେ ବି ବହୁତ ସାରା କଷ୍ଟ ଅଛେ, ମୋର୍ ଲାଇଫ୍ରେ ବି ବହୁତ କିଛି ଦୁଃଖ ଅଛେ। ଆପଣମାନେ ସମସ୍ତେ ଦେଖିଥିବେ, ସାର୍ଚ୍ଚ ମାରିକି ବି ଦେଖି ବି ପାରବେ, ମୁଇଁ ସବୁବେଳେ ଗୋଟେ ସ୍ମାଇଲଟେ ମୋର୍ ମୁହେଁ ଥିସି ନ, ମୁଇଁ ସବୁବେଳେ ହସୁଥିସି। ଯେତେବେଳେ ବି ବ୍ଲଗିଂ ଷ୍ଟାର୍ଟ କଲେ କିନି ମୋର୍ ମୁହେଁ ଛୋଟଟେ ସ୍ମାଇଲ୍ ଦେଖୁଥିବେ ଆପଣମାନେ ସମସ୍ତେ, ସବୁବେଳେ ଥିସି। ମୋର୍ ମାନେ କଷ୍ଟ, ମୋର୍ ଲାଇଫ୍ରେ କାଣା କଷ୍ଟ ନାଇଁନ, ବାକି ମୁଇଁ ଏନ୍ତା କିଛି ବ୍ଲଗିଂ କରବାର୍ କି ହିଁ ନାଇଁ ଚାହେଁ, ତ ସେଥିର୍ଲାଗି ଆମର୍ ବ୍ଲଗ୍ରେ ମୁଇଁ ହେନ୍ତା କିଛି ଭିଡ଼ିଓ ହିଁ ନାଇଁ ପକେଁ। ତ ଏଇଟା କହିବାକେ ମୁଇଁ ଚାହୁଁଥିଲି, ବାକି କ୍ଲିୟର କରବାର୍ ଲାଗି କହିଲି ସିନା, ବାକି ଘେ।
ବାକି କେତେବେଲେ କିନି ଫ୍ରେଣ୍ଡସ୍ ଖରାପ ଲାଗ୍ସି, ଯେନ୍ଟା କି ନେଗେଟିଭ ଯେନ୍ ମାନେ କି ସୋଚ ରଖସନ୍, ନେଗେଟିଭ କିଛି କହି ନେସନ୍, ତ ସେ ଟାଇମ୍ କିନି ଖରାପ ଟିକେ ଲାଗ୍ସି। ତ ସେଥିର୍ଲାଗି ମୋର୍ ମନ ଭିତରେ ଆସିଗଲା, ତ ଆପଣଙ୍କ ସାଙ୍ଗେ ସେୟାର କରିନେଲି, ମନଟା କିଛି ହାଲକା ଲାଗ୍ବା ବୋଲିକିରି। ବାକି ଆପଣମାନଙ୍କର ମୁଇଁ ସେସବୁ ଆଶା ନାଇଁ ରଖବାର୍ କି ଆପଣମାନେ ସମସ୍ତେ ମତେ ଗଲତ ଭାବବେ, ମତେ ବୁଝବାକେ ଚେଷ୍ଟା କରିବେ ବୋଲିକିରି ମୁଇଁ ସେ ସବୁ କଥା ମାନେ କହିଛେଁ। ତ ଇଟା କହିବାକେ ଚାହୁଁଥିଲି। ବାକି କିନି ଫ୍ରେଣ୍ଡସ୍, ମୁଇଁ କିଛି ରନ୍ଧାବଢ଼ା ନୁହେଁ କରେନ୍ ତାଲି, ରନ୍ଧାବଢ଼ା କରମି। ବାବୁ ଲାଗି ଆମର ମ୍ୟାଗି ବନେଇନେମି, ବାବୁ ଆମର ଆସିଲେ ଖାଇବା, ପଢି ଯିବା ସ୍କୁଲକେ, ତାପରେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରମି। ଆଉ ଆପଣଙ୍କ ସାଇଡ୍ରେ କାଣା ସବୁ ଚାଲିଛେ, କେନ୍ତା ହେଇଛନ୍ ଯେ ନିହାତି ଭାବେ କମେଣ୍ଟ ନିଶ୍ଚୟ କରିବେ ପ୍ଲିଜ୍। ଆପଣମାନେ ସମସ୍ତେ ମୋର ବିଷୟରେ ଜାଣି ପାରୁଛନ୍, ବାକି ମୁଇଁ ତ ଆପଣଙ୍କ ବିଷୟରେ ଜାଣି ନାଇଁ ପାରବା, ତ ପ୍ଲିଜ୍ କମେଣ୍ଟ ଲେଖା ନିଶ୍ଚୟ କରିବେ। ଆଉ ଚାଲୁନ୍ ଫିର୍ ମୁଇଁ ବନେଇ ନେସି ମ୍ୟାଗି, ବାବୁ ଆମର ଆସୁ ଖାଇକିରି ସ୍କୁଲକେ ପଢିବା, ତାପରେ ଫିର୍ କଥା ହଉଛେ ମୁଇଁ କାଣା କରୁଛେ ଯେ ଆପଣଙ୍କ ସାଙ୍ଗେ ଯେତ୍କି ପାରବା ଅପଡେଟ୍ ସେୟାର କରମି। ଫ୍ରେଣ୍ଡସ୍, ମୁଇଁ ଏକଲା ଲୋକ, ଭିଡ଼ିଓ କରବାଟା ସମ୍ଭବ ହିଁ ନାଇଁ ପାରେ। ବାକି ଆପଣମାନଙ୍କ ସାଙ୍ଗେ ଯୁଡ଼ି ରହିବାର ଲାଗି, ଆପଣମାନଙ୍କର ଭଲ ପାଇବା ପାଇବାର ଲାଗି ଯେତେ ବି ମେହନତ ହଉ, ଯେତେ ବି କଷ୍ଟ ହଉ, ମୁଇଁ ଭିଡ଼ିଓ ଟିକେ ଟିକେ କରସି। ତ ଚାଲୁନ୍ ଫିର୍ ମୁଇଁ ମ୍ୟାଗି ବନେଇ ନେସି, ବାବୁ ଆମର ଆସୁ ଖାଇକିରି ପଢି ଯାଉ, ତାପରେ ଫିର୍ କଥା ହେମା। ଆଉ ଫ୍ରେଣ୍ଡସ୍, ବାବୁ ଆମର ଖାଇକିରି ଗଲାନ ପଢି ସ୍କୁଲକେ। ଆଉ ଏଇଟା ମୁଇଁ ଫେନ୍ ବାରି ଆସିଗଲି ରନ୍ଧା ଘରକେ ରନ୍ଧା ବଢ଼ା କରବାର୍ ଲାଗି। ତ ଚାଲୁନ୍ ଫିର୍ ଆଜକା ଯେନ୍ଟା ହେଇପାରବା ମୁଇଁ ଆପଣଙ୍କ ସାଙ୍ଗେ ଭିଡ଼ିଓ ଟିକେ ଟିକେ ସେୟାର କରମି। ଆଉ ମୋ ବାପା କିନି ଫ୍ରେଣ୍ଡସ୍ ପନିପରିବା ଆଣିଛନ୍, ଆଲୁ, ପାତଲଘଣ୍ଟା, ତ ଆମେ ରଖିନେମା। ଚାଲୁନ୍ ପହିଲା ମୁଇଁ ଡାଲା ନେଇଛେଁ ରନ୍ଧା ଘରକେ। ଆଉ ଫ୍ରେଣ୍ଡସ୍, ସେନ୍ତା କିଛି କଣ୍ଟେଣ୍ଟ ମାନେ ତ ମନୁ ନାଇଁନ, ତ ଯେନ୍ଟା ହେଇପାରବା କି ଆପଣଙ୍କ ସାଙ୍ଗେ ଭିଡ଼ିଓ ଟିକେ ଟିକେ ସେୟାର କରମି। ତ ଚାଲୁନ୍ ଫିର୍ ମୁଇଁ ସବୁ ସାମାନ ପତ୍ରକେ ରଖିନେସି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଏଇଟା ପାତରଘଣ୍ଟା ଆଲୁ ମୋର୍ ବାପା ଆଣିଛନ୍, ତ ଥୁଇନେମା। ଆଉ ଏଇଟା କିନି ଫ୍ରେଣ୍ଡସ୍ ମୂଲା ଶାଗଟା ଆଣିଛନ୍, ତ ବାଛି ବୁଛାକି ଧୁଇ ଧୁଆକି ମୁଇଁ ରଖିଛେ ରାନ୍ଧବାର୍ ଲାଗି। ଆଉ ଏଇଟା ଜହ୍ନି ଆଉ ତାର୍ ସାଇଡ଼୍ରେ ଅଛି କାକେର୍। ତ ଆଜକା ଜହ୍ନି ଆଲୁ ଚନା ମାଖନ୍ କେ ଦେଇକି ମୁଇଁ ତରକାରୀ ବନାମି ଆଉ ମୂଲା ଶାଗ ରାନ୍ଧମି ଆଉ ଦାଏଲ୍ ରାନ୍ଧମି। ବାକି ଯଦି ହେଇପାରବା ତ ରେସିପି ସେୟାର କରମି, ନାଇଁ ପାରିଲେ ନାଇଁ କରେ। ଆପଣମାନେ ତ ସମସ୍ତେ ବି ହେନ୍ତି ରାନ୍ଧୁଛନ୍ ନ, ହେନ୍ତା ତ ମୁଇଁ ବି ରାନ୍ଧସି। ଆଉ ଯେନ୍ଟା ଦାଏଲ୍ ତରକାରୀ ରାନ୍ଧସୁ ତା ସମସ୍ତେ ରାନ୍ଧୁଛନ୍ ସେନ୍ତିକିରି। ତ ଯଦି ହେବା ମୁଇଁ ଭିଡ଼ିଓ ସେୟାର କରମି, ନହେଲେ ନାଇଁ ବି କରେ। ଆଉ ଏଇଟା ଦେଖୁନ୍ ଆଲୁ ଆଉ ପାତଲଘଣ୍ଟା ଆଣିଛନ୍, ତ ଆମେ ଏମିତି ସବୁକେ ଭଲ ଭାବେ ରଖିନେମା। ଆଉ ମୂଲା ଶାଗ କିନି ଫ୍ରେଣ୍ଡସ୍ ବହୁତ ହି ପୁରା ଫ୍ରେଶ୍ ଫ୍ରେଶଟା ଏ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ରନ୍ଧାବଢ଼ା ସବୁ ଖୁଆ ପିଆ ଆମର୍ ସରିଗଲା। ଆଉ ରନ୍ଧାବଢ଼ାର ମୁଇଁ କିଛି ଭିଡ଼ିଓ ସୁଟ୍ ନାଇଁ କରିନ, କାହିଁକିନା ସବୁଦିନ ଡେଲି ହେଲେ ସେଇ ଗୋଟେ ସେମ୍ ଭିଡ଼ିଓ ହେଲେ କେତେ ସେୟାର କରମି ବୋଲିକି ମୁଇଁ କିଛି ରନ୍ଧାବଢ଼ାର ଭିଡ଼ିଓ ସୁଟ୍ ନାଇଁ କରିନ। ଆଉ ଏଇଟା ଦେଖୁନ୍ ମୁଇଁ ଆସିଗଲେନ ଆମର୍ ଉପରକେ। ଆଉ ଏଠାନେ କିନି ଫ୍ରେଣ୍ଡସ୍, ଆମେ ଯେନ୍ ଡେଲି ମୁଇଁ ସର୍ଟ ଭିଡ଼ିଓ ବନାସି କିନି, ଶାଢ଼ୀ ମାନେ ସବୁ ଇଆଡ଼େ ସିଆଡ଼େ ଫେଲିକି ରହିଥିଲା, ତ ସବୁକେ ଦେଖୁନ୍ ଆମେ ଚଉତିରେ ରଖି ନେଇଛେ। ଏଠାନେ ଏଇ ସାଇଡ଼୍ରେ କବର୍ଡ଼ଟେ ଅଛି, ତ କବର୍ଡ଼ରେ ସବୁ ଶାଢ଼ୀକେ ମୁଇଁ ଭଲ ଭାବେ ରଖିନେମି। ଏଇଟା ଦେଖୁନ୍ ଲେହେଙ୍ଗା ଆମେ ପିନ୍ଧିଥିଲି ଯେନ୍ ଯଶୋଦା ମହାରାଣୀ ହେଇଥିଲି, ମୋର୍ ନଟଖଟ କାହ୍ନାର ଯଶୋଦା ମା ହେଇଥିଲି ମୁଇଁ, ତ ସେ ଟାଇପ୍ରେ ମୁଇଁ ପିନ୍ଧିଥିଲି। ଆଉ ଏଇଟା ସବୁ ଶାଢ଼ୀ ମାନେ କିନି ସର୍ଟ ଭିଡ଼ିଓ ବନାସି, ସବୁ ଘରର୍ କାମ କରିକିରି ସର୍ଟ ଭିଡ଼ିଓ ବନାଲା ବେଲାକେ ଶାଢ଼ୀ ମାନେ ପିନ୍ଧି ପିନ୍ଧି ସବୁ ସାଙ୍ଗେ ସାଙ୍ଗେ ମୁଇଁ ଥୁଇ ନେଇଥିସି ଜାଗାରେ। ତ ଆଜକା ସବୁ ଏଇଟା ମୁଇଁ ଭଲ ଭାବେ ଚଉତି ଚଉତାକି ଥୁଇନେମି ବୋଲି ଭାବୁଛେଁ। ଆଉ ଦେଖୁନ୍ ସବୁ ଶାଢ଼ୀ ମୁଇଁ ଏନୁ ଥୁଇନେଲିନ। ଆଉ ବହୁତ ଲୋକ କିନି ଫ୍ରେଣ୍ଡସ୍ ଏ ଶାଢ଼ୀକେ ବି ବହୁତ କହୁଥିଲେ, ପଚରଉଥିଲେ ବଢ଼ିଆ ଦିଶୁଛେ ବୋଲିକିରି। ଏଇଟା ରକ୍ଷାବନ୍ଧନ ଦିନ ପିନ୍ଧିଥିଲି, ଆଉ ଏଥି ସର୍ଟ ଭିଡ଼ିଓ ବି ବହୁତ ବଢ଼ିଆ ଲାଗଲା। ଆଉ ମୁଇଁ କିନି ଫ୍ରେଣ୍ଡସ୍ ଭିଡ଼ିଓ କଲାକେ ବହୁତ ହି ଇମୋସନାଲ୍ ବି ହେଇଥିଲି ରକ୍ଷାବନ୍ଧନର ଭିଡ଼ିଓ ବନାଲା ବେଲାକେ। ଆଉ ହେନ୍ତା ଟାଇମ୍ ହିଁ ଏ ସେଟା ରକ୍ଷାବନ୍ଧନଟା ଭାଇ ଭଉଣୀଙ୍କ ସମ୍ପର୍କର ବହୁତ ହି ସୁନ୍ଦର ତ୍ୟୋହାର ଭଗବାନ ଗଢ଼ିଛନ୍, ଭଗବାନ ବନେଇଛନ୍ ତ୍ୟୋହାରଟାକେ। ଆଉ ଏଇଟା ଦେଖୁନ୍ ଆମର୍ ବାବୁ ଆଉ ମୋର୍ ହଜବେଣ୍ଡ କିନି ଏଇଟା ଯାଇଥିଲେ ପଣକିଟାଲ, ଆଉ ବାବୁ ଆମର୍ ତାର୍ କିଛିଟା ସାମାନ ଆନବାର୍ ଥିଲା ତ ଯାଇଥିଲା। ଏକ୍ଚୁଆଲି ଫ୍ରେଣ୍ଡସ୍ ମୁଇଁ ଆଉ ମୋର୍ ହଜବେଣ୍ଡ ଯାଏସୁଁ ପ୍ରାୟ କରି, ବାକି ମୁଇଁ ଆଜକା କହିଲି କି ମୁଇଁ ନାଇଁ ବାବୁକେ ନେଇକି ଯାଅ, ବାବୁ ବୁଲିକିରି ଆସ୍ବା ବୋଲିକିରି। ତ ଏଇଟା ବାବୁ ଆମର୍ ଯାଇଥିଲା, ଦେଖୁନ୍ ମୋର୍ ସୁନା ପୁଅ ଆଏଲାନ। ଆଉ ଏଇଟା ଚକୋଲେଟ୍ ହିଁ ଦେଇଥିଲେ ହଜବେଣ୍ଡ, ତ ଏଇଟା ଖାଉଛି। ଆଉ ମୁଇଁ କହିଲି ବାବୁ ଚକୋଲେଟ୍ ଖାଇଲୁ କେନ୍ତା ଲାଗଲା ବୋଲିକିରି ଆସିଲୁ ଯେ ବୋଲିକିରି। ତ ଏଇଟା ଆପଣଙ୍କୁ ସମସ୍ତଙ୍କୁ କହୁଥିଲା ଭଲ ଲାଗଲା ବୋଲିକିରି। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍ ବାବୁ ଆମର ଇହାନି ପଢ଼ି ଯିବା ଟ୍ୟୁସନ୍, ତ ସେଥିର୍ଲାଗି ସେ ହରବର ହଉଛି, ତ କିଛି କହି ନାଇଁ ପାରିଲା। ଆଉ ଏଇଟା ଆଜ୍ଞା ସବୁ ସାମାନ ପତ୍ର ବାହାର କରୁଛନ୍ ଯେନ୍ଟା ବି ଆଣିଛନ୍। ତ ଚାଲୁନ୍ ଫିର୍ ଦେଖମା କାଣା କାଣା ଆଜକା ଆଣିଛନ୍ ଯେ। ଆଉ ଏଇଟା ତ ଡେଲି ବାବୁ ଆମର ଯେନ୍ଟା କି ଖାଏସି, ତାଲି ମ୍ୟାଗି ଅଣା ହେଇଛି। ଆଉ ସରଫ ସାବୁନ ଯେନ୍ଟାକି ଆମେ ଡେଲି ୟୁଜ୍ କରସୁଁ, ମିକ୍ସଚର୍ ଅଣା ହେଇଛି। ଆକ୍ଚୁଆଲି ଫ୍ରେଣ୍ଡସ୍ ମୋର୍ କିନି ମିକ୍ସଚର୍ ହଉଛି ଫେଭରେଟ୍, ମୁଇଁ ମିକ୍ସଚର୍ ନାଇଁ ହେଲେ ନାଇଁ ଚଲେ। ମିକ୍ସଚର୍ ଯଦି ମତେ ଖାଇବାକେ ବହୁତ ପସନ୍ଦ ଲାଗ୍ସି ମିକ୍ସଚର୍ ଆଉ ମୁଢ଼ି। ଯେତେ ସାମାନ ବନେଇଥିଲେ ବି, ଯେତେ ଟିଫିନ୍ ପତ୍ର ଘରେ କରିଥିଲେ ବି ମୁଢ଼ି ମିକ୍ସଚର୍ ଯୋଡ଼େ ନାଇଁ ଖାଇଲେ ନାଇଁ ଭଲ୍ ଲାଗେ। ତ ଏଇଟା ମିକ୍ସଚର୍ ଅଣା ହେଇଛି ମୋର୍ ଲାଗି। ଆଉ ଏଇଟା ଦେଖୁନ୍ ଆମର୍ ବାବୁର୍ ଲାଗି ଆଣିଛନ୍ ମ୍ୟାଗି। ଆଉ ଏଇଟା ହଉଛି ବରା ସିଙ୍ଗଡ଼ା ଆଉ ଝୋଲ୍। ତ ଆମେ ଏହାନି ଖାଇମୁ ବରା ସିଙ୍ଗଡ଼ା, ଏଇଟା ଆଣି ଦେଇଛନ୍ ଆଜ୍ଞା। ମୋର୍ ବାପା ବି ଅଛନ୍, ବାବୁ ବି ଅଛି, ଏଇଟା ଆମେ ସମସ୍ତେ ଖାଇମୁ। ଆଉ ଏଇଟା ଦେଖୁନ୍ ମ୍ୟାଗି ଆଉ ନିଆଖାଡ଼ି ଆଣିଛନ୍, ଆକ୍ଚୁଆଲି ଶାଗୁନ ବି ଆଣିଥିଲେ। ଏଇଟା ହଉଛି ସିମିଆ, ଆଉ ସିମିଆ ଆଣିଛନ୍, ମିକ୍ସଚର୍ ଆଣିଛନ୍ ଆଉ ଶାଗୁନ ଆଣିଛନ୍, ମ୍ୟାଗି ଆଣିଛନ୍। ଏଇଟା ବାବୁ ଲାଗି ଆମର୍ ତ ଯେନ୍ ଯେନ୍ଟା ଘରେ ଡେଲି ୟୁଜ୍ କରାହେସି ସେ ସାମାନ ମାନେ ଅନା ହେଇଛେ। ଏଇଟା ବାବୁ ଫେଭରେଟ୍ ମ୍ୟାଗି। ଆଉ ଯେନ୍ ଦିନ ମୁଇଁ କିଛି ଏନ୍ତା ନାଇଁ ବନେଇକିନି ସେଦିନ ମ୍ୟାଗି ବନେଇ ନେସି। ଆଉ ଦେଖୁନ୍, ମୋ ସୁନା ପୁଅ ପଢ଼ିଗଲାନ, ଆପଣମାନଙ୍କୁ ସମସ୍ତଙ୍କୁ ବାଏ କରୁଥିଲା। ଆଉ ଆସିଲେ ଖାଇମି ବେଲା, ବରା ସିଙ୍ଗଡ଼ା ଖାଇବୁ ଯିବୁ ବାବୁ ବେଲି ଯେ ନାଇଁ ମା, ଲେଟ୍ ହେଇଗଲାନ, ଆସିଲେ ଖାଇମି ବେଲା, ତ ନାଇଁ ଖାଇ ଆଉ ଯାଇଛେ। ଆଉ ଏଟା ଦେଖୁନ୍, ସବୁ ସାମାନ ପତ୍ର ଇନୁ ଅଛି। ଏଇଟା ଆମେ ସବୁ ଭଲ ଭାବେ ରଖିନେମି ଡବା ମାନଙ୍କୁ। ଆଉ ମ୍ୟାଗି ଥିଲେ କିନି ଫ୍ରେଣ୍ଡସ୍ ଠିକ୍ ହେସି, ମ୍ୟାଗି ଟିକେ ସାଙ୍ଗେ ସାଙ୍ଗେ ବନେଇ ନେଲେ ବାବୁ ଆମର ଖାଏସି। ତ ତାହେଲେ ଏଇଟା ମ୍ୟାଗି ଅନା ହେଇଛେ। ଆଉ ଚାଲୁନ୍ ବି ସବୁ ସାମାନ ପତ୍ର ମୁଇଁ ରଖିନେସି। ତ ଫ୍ରେଣ୍ଡସ୍, ଚାଲୁନ୍ ସବୁ ସାମାନ ପତ୍ର ମୁଇଁ ରଖିନେସି। ଆଉ ସେ ସାଇଡ଼୍ରେ ବରା ଝୋଲ ବି ଅଛେ। ଦେଖୁନ୍, ବରା ସିଙ୍ଗଡ଼ା ଏଇଟା ଆଣିଛନ୍ ହଜବେଣ୍ଡ। ତ ବାବୁ ଆମର ଆସିଲେ ତାପରେ ଆମେ ସମସ୍ତେ ମିଶିକିରି ଖାଇମୁ। ଏଇଟା ଦେଖୁନ୍, ବରା ଆଉ ଝୋଲ ନାଇଛି, ବହୁତ ହି ଟେଷ୍ଟି ବନିଥିଲା ଗରମା ଗରମ ବରା ଝୋଲ। ତ ଚାଲୁନ୍ ଫିର୍ ବାବୁ ଆସିଲେ ଆମର ଖାଇମା। ଆଉ କେନ୍ତା ଲାଗଲା ଆପଣମାନେ ସମସ୍ତେ ବି କହିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ସବୁ ରନ୍ଧା ବଢ଼ା କାମ ଧାମ ମୋର ସବୁ ସରିଗଲାନ। ଆଉ ଆପଣମାନେ ସମସ୍ତେ ଭାବୁଥିବେ ଆଜକା ମ୍ୟାଡମ୍ ଆମର କେନ୍ତା ହେଲା ଯେ ଚଷମା ପିନ୍ଧିଛନ୍ ବୋଲିକିରି। ତ ଫ୍ରେଣ୍ଡସ୍, ମୋର କିନି ମୁଡ୍ଟେ ପୁରା ବହୁତ ପୁରା ପେନ୍ ହଉଛେ, ତ ସେଥିର୍ଲାଗି କିନି ମୁଇଁ ଚଷମା ଟିକେ ପିନ୍ଧିଛେଁ। ଆଉ ଚଷମା ପିନ୍ଧିଲେ ଭଲ୍ ଲାଗ୍ସି। ଏଇଟା ହଉଛେ ବାବାର ଚଷମା ଏ, ମୁଇଁ ଏଇଟା ଡକ୍ଟରଙ୍କନୁ ଦେଖେଇକିରି ପିନ୍ଧୁଛେଁ। ଆଉ ଆମର ଡକ୍ଟର ଯେନ୍ ଆମର ଜଗଦୀଶ ରାଓ, ଆମର ବରଗଡ଼ର, ତ ଆଜ୍ଞାକନୁ ମୁଇଁ ଚେକଅପ୍ କରାସି, ଦୁଇ ତିନି ଥର ଗଲିନ। ତ ଆଜକା ମୁଁ ଟିକେ ପେନ୍ ହଉଛେ, ତ ମୁଇଁ ପିନ୍ଧି ଦେଇଛେଁ, ଭଲ୍ ଲାଗ୍ସି ପୁରା ହାଲ ହାଲ ଯେନେ କରୁଛି କେଁ ଆମେ ସବୁ ପୁରା ବଢ଼ିଆ ଲାଗିଯାଏସି ପିନ୍ଧିଦେଲେ ଚଷମା ଟିକେ। ସବୁଟା ପୁରା ହାଲ ହାଲ ଏଇଟା ସବୁ ପୁରା ପେନ୍ ହଉଥିସି, ପୁରା ଭଲ୍ ଲାଗ୍ସି, ଉଶ୍ୱାସ ଲାଗ୍ସି। ତ ରନ୍ଧା ବଢ଼ା ମୋର୍ କାମ ଧାମ ସବୁ ସଲାନ। ଟିକେ ବେଶୀ କାମ ହେଇଗଲେ କିନି ଫ୍ରେଣ୍ଡସ୍, କି ଟିକେ ଟେନସନ୍ ହେନ୍ତା ହେଇଗଲେ କିନି ମୁହଁଟା ଟିକେ ପେନ୍ ହେଇଯାଏସି। ତ ସେଥିର୍ଲାଗି ମୁଇଁ ଟିକେ ପିନ୍ଧିଦେସି। ତ ଯେତେବେଳେ ପିନ୍ଧିଦେସି ସେତେବେଳେ ଭଲ୍ ଲାଗିଯାଏସି ମତେ। ତାପରେ ତ ସବୁ କାମ ମୋର୍ ସରିଲାନ ଫ୍ରେଣ୍ଡସ୍। ଆଉ ଯେତ୍କି ପାରିଲା ଆପଣଙ୍କ ସାଙ୍ଗେ ଭିଡ଼ିଓ ଟିକେ ଟିକେ ସେୟାର କଲି। କେନ୍ତା ଲାଗଲା ଆପଣଙ୍କ ସମସ୍ତଙ୍କୁ ଆଜିର ବ୍ଲଗ୍ ଯେ ନିହାତି ଭାବେ ଲେଖିକିରି କହିବେ। ଆଉ ଆପଣ ସମସ୍ତେ କେନ୍ତା ହେଇଛନ୍ ଯେ ପ୍ଲିଜ୍ ଆଗ ସେଟା ଲେଖିକିରି କହିବେ। ଆଉ ଆମ ବ୍ଲଗ୍ କେନ୍ତା ଲାଗଲା ଯେ ନିଶ୍ଚୟ ଲେଖିକିରି କହିବେ। ତ ଚାଲୁନ୍ ଫିର୍ ବ୍ଲଗ୍ଟା ଇହାନି ହିଁ ଏଣ୍ଡ କର୍ମା। ଆଉ ମନୁ କିନି ଫ୍ରେଣ୍ଡସ୍ କିଛି ନା ସର୍ଟ ଭିଡ଼ିଓ ମାନେ ଆଉ ନାଇଁ ନ ଅପଲୋଡ଼ କରବାର୍ ଲାଗି, ତ ମୁଇଁ ଭାବୁଛେଁ କିଛି ସର୍ଟ ଭିଡ଼ିଓ ବନାମି ଇହାନି ବୋଲିକିରି। ସବୁ କାମ ଧାମ ରନ୍ଧା ବଢ଼ା ସବୁ ସରିଲାନ, ଇହାଚିନି ସମସ୍ତେ ଖାଇ ବି ସାରିଲେନ। ଆଉ ମୁଇଁ ଟିକେ ବାଗି ରେଷ୍ଟ ନେମି 10-15 ମିନିଟ୍ ବାଗି ହେନ୍ତା, ତାପରେ ମୁଇଁ ରେଡ଼ି ହେମି ଆଉ ସର୍ଟ ଭିଡ଼ିଓ ବନାମି। ଆଉ ସର୍ଟ ଭିଡ଼ିଓ ବନା ଲାଗି କିନି ଫ୍ରେଣ୍ଡସ୍ ବହୁତ ପୁରା ମେହନତ ଲାଗ୍ସି, ରେଡ଼ି ହେବାର୍ ଲାଗି ବହୁତ ଟାଇମ୍ ଲାଗ୍ସି ପୁରା। ରେଡ଼ି ହେବ ସବୁ, ତାପରେ ଭିଡ଼ିଓ ବନାବ, ଭିଡ଼ିଓ ବନେଇ ସାରିଲେ ଫେର୍ ସବୁ ଯେତ୍କି ବି ରେଡ଼ି ହେଇଥିବ ସବୁ ଫେର୍ ସବୁ ଥୁଇବ, ଫେର୍ ସବୁ କାମ ଧାମ ଘର ରନ୍ଧା ବଢ଼ା ଯେନ୍ଟା କରବା କଥା ସବୁ ଫେର୍ କରବାକେ ହେସି। ତ ଏମିତି ନ ଚାଲିଛି ନିଜ ଲାଇଫ ଷ୍ଟାଇଲ୍ ରୁଟିନ୍। ଆଉ ଭିଡ଼ିଓ କଲା ଦିନ କିନି ଫ୍ରେଣ୍ଡସ୍ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଲା ଦିନୁ ଖୁସ୍ ଲାଗ୍ସି, ବାକି କିନି କାମ ବି ବେଶୀ ବଢ଼ି ଯାଇଛେ ପୁରା। ଆଉ ଖୁସ୍ ବି ଲାଗ୍ସି, ଟାଇମ୍ଟା ମୋର୍ ପାସ୍ ବି ହେଇଯାଉଛେ। ମୁଇଁ ବୋର୍ ହଉଥିଲି, ବୋର୍ ଆଉ ନାଇଁ ହେବାନ, ଆପଣଙ୍କ ସାଙ୍ଗେ କଥା ହେସି, ଆପଣଙ୍କ ସାଙ୍ଗେ ହିଁ ମୋର୍ ଟାଇମ୍ଟା ପଲେଇ ଯାଉଛେ। ତ ଏମିତି ଦିନ ମାନେ ଯାଉଛେ ସବୁ। ତ ଚାଲୁନ୍ ଫିର୍ ଦେଖମା ଆଗକେ ମାନେ କେନ୍ତି କେନ୍ତି ଦିନ ଯାଉଛେ, କାଣା କାଣା ସବୁ ହେଉଛେ ଯେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଏଠାନେ ଏଣ୍ଡ କର୍ମା। ଆଉ କେନ୍ତା ଲାଗଲା ତ ନିହାତି ଭାବେ ଲେଖିକିରି କହିବେ। ଆପଣଙ୍କ ସମସ୍ତଙ୍କୁ ମୁଇଁ ଆଗରୁ କହିବି ସାରିଲନ। ଆଉ ଯଦି ଆଜିର ବ୍ଲଗ୍ ଭଲ ଲାଗବା ବେଲେ ପ୍ଲିଜ୍ ଫ୍ରେଣ୍ଡସ୍ ଲାଇକ୍ ଟିକେ କରବାର୍ କେ ବିଲକୁଲ ବି ନା ଭୁଲବେ। ପ୍ଲିଜ୍ ଯେନ୍ମାନେ ବି ଲାଇକ୍ ନୁହେଁ କରନ୍ ତାଲି, ଏତେ ବେଲେ ଯାଏ ଆମର ଚ୍ୟାନେଲରେ ଅଛନ୍, ଆମର ଭିଡ଼ିଓ ଦେଖୁଛନ୍, ଯେନ୍ମାନେ ବି ଲାଇକ୍ ନାଇଁ କରବା ତାଲି ପ୍ଲିଜ୍ ଫ୍ରେଣ୍ଡସ୍ ଲାଇକ୍ ଟିକେ ନିହାତି ଭାବେ କରବେ। ଆପଣଙ୍କୁ ଯଦି ଭଲ ଲାଗବା ବେଲେ କରବେ, ହେନ୍ତା ବାଧ୍ୟ କିଛି ନାଇଁ ଆସେ। ଭଲ ଲାଗବା ଯଦି ଲାଇକ୍ ଟେ ନିଶ୍ଚୟ କରବେ ଆଉ କମେଣ୍ଟ ନିହାତି ଭାବେ କରବେ। ମୁଇଁ ଜାଣିପାରମି ଆପଣମାନଙ୍କ ବିଷୟରେ ବି, ଆପଣମାନେ ସମସ୍ତେ କାଣା ଚାହୁଁଛନ୍, କାଣା କହୁଛନ୍, ମୁଇଁ ଜାଣି ବି ପାରମି। ଆଉ ଯେନ୍ମାନେ ବି ଆମ ଚ୍ୟାନେଲ୍କେ ଆଜକା ନୂଆ କରି ଆସିଛନ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ତାଲି ତ ପ୍ଲିଜ୍ ଆପଣ ସମସ୍ତେ ସବସ୍କ୍ରାଇବ୍ କରିନେବେ ଆମ ଚ୍ୟାନେଲ୍କେ। ତ ଯେନ୍ ବି ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ୍ ହେବା ଆପଣମାନଙ୍କର ନିକେ ସେଠି ନୋଟିଫିକେସନ୍ ମାନେ ଯାଇପାରବା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ରଖମା, ଏଠାନେ ହିଁ ଆଜକା ଏଣ୍ଡ କର୍ମା। ମୁଇଁ ଆଜ କିଛି ଭିଡ଼ିଓ ଆଉ ନାଇଁ ବନେଇ ପାରେନ, ପେନ୍ ମୁହଁଟା ବେଶୀ ଟିକେ ପେନ୍ ହଉଛେ, ତ ସେଥିର୍ଲାଗି ଆଉ କିଛି ଭିଡ଼ିଓ ମୁଇଁ ଅପଲୋଡ୍ କରି ନାଇଁ ପାରେନ, ସରି, ମୁଇଁ ଆଉ କିଛି ଭିଡ଼ିଓ କରି ନାଇଁ ପାରେନ। ତ ଚାଲୁନ୍ ଫିର୍ ଏଠାନେ ହିଁ ବ୍ଲଗ୍ ଏଣ୍ଡ କର୍ମା। ଫେନ୍ ଗୋଟିଏ ଫ୍ରେଶ୍ ନ୍ୟୁ ବ୍ଲଗ୍ ସାଙ୍ଗେ ପଡ଼ମା। ତ ଫ୍ରେଣ୍ଡସ୍, ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ଯାକି ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।